ବାଇକ୍କୁ ଧକ୍କା ଦେଲା ଲକ୍ଷ୍ମୀ ବସ୍। ମୁରିବାହାଲ ବ୍ଲକ ଯମୁନା ଗାଁ ମୁଣ୍ଡ ମୁଖ୍ୟ ରାସ୍ତାରେ ବାଇକ୍କୁ ଧକ୍କା ଦେଲା ଲକ୍ଷ୍ମୀ ବସ୍। ସୂଚନା ଅନୁଯାୟୀ, OR 03 E 7334 number ବିଶିଷ୍ଟ ଏକ ବାଇକ୍କୁ ଏକ ଲକ୍ଷ୍ମୀ ବସ୍ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ମୁରିବାହାଲ ସିଏଚ୍ସିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଆହତ ବ୍ୟକ୍ତି ଯମୁନା ଗାଁ ମହାକୁରପଡ଼ାର ହରିଶ୍ଚନ୍ଦ୍ର ମହାକୁର ବୋଲି ଜଣାପଡ଼ିଥିବା ବେଳେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ପରେ ଘଟଣାସ୍ଥଳରେ ମୁରିବାହାଲ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଚାଳକଙ୍କ ହରିଶ୍ଚନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ତାଙ୍କ ପୁଅ ପ୍ରକାଶ କରିଛନ୍ତି।
ବାହାର କରାମା ନା। ନାଇଁ, ତୁମେ ଦୁଇ ବାଟି ଯିବ, ଏକଲା କାଣା? ଆମେ ମୋଟରସାଇକେଲ ନେମା, ବସ୍ ବି ନେମା, ଟିକେ ନେମା। ତୁମେ ଆସ, ମ୍ୟାଡ଼ାମଙ୍କର ସାଙ୍ଗରେ ଦୁଇ ପାର୍ଟି ବସମା, ଆର୍ କାଣା ଗୋଟେ ସଲ୍ୟୁସନ୍ ନିଶ୍ଚୟ ବାହାର କରାମା। ଘଟଣାଟା ହେଇଛେ ବୋଲେ ତ ବାହାର କରାମା, ଗୋଟେ ତ ବ୍ୟବସ୍ଥା କରମା। ଆଚ୍ଛା, ଆମେ ହେଲେ ଏଟାକେ ଦୟା କରମୁ କା? ଆମେ କାହାକେ ଆଇନରେ ଆମେ କାହାକେ ଦୟା କରମୁ? ଆମେ ମୁଁ ତୁମର ସାମନେ କହୁଛେ, ଏ ଗାଡ଼ି ଗାଁ ଗହଳିରେ ଗାଁ ଗହଳି ହେନ୍ତା ନାଇଁ।
ସୁରକ୍ଷାରେ ସବେ ଚଲବେ।
ନାଇଁ, ମୁଇଁ ନିଜେ କହୁଛେ ପରେ ଗାଁ ଗହଳିରେ ଗାଁ ଗହଳି ହିସାବରେ ଚଲାବା।
ଭାଇ, ଘଟଣାଟା କାଣା ହେଇଛେ?
ଆକ୍ଚୁଆଲି ଆଜ୍ଞା, ଆଜି ସକାଳୁ ମୋର ବାପା ଏଇଟା ଗୁରସ୍ ଦେଇକରି ଫେରୁଥିଲା ଟାଇମ୍ରେ ଏଇଟା ଆମର ଯମୁନା ଛକରେ ଏଇଟା ଲକ୍ଷ୍ମୀ ବସ୍ଟା ପିଟି ଦେଇଛେ ସାର୍। ବାପା ଗୁରସ୍ ଦେଇକରି ଫେରୁଥିଲେ ସାର୍। ବସ୍ତିରେ, ବସ୍ତି ଯମୁନା ଛକରେ ଏଇ ଘଟଣାଟା ଘଟିଛେ। 8:45 ସାର୍, ପ୍ରାୟ 8:45 ଆଡ଼କେ।
କେତେବେଳେ ଖବର ପାଇଲ?
ମୁଇଁ 5-10 ମିନିଟ୍ ପରେ ଖବରଟା ପାଇନି ଆଜ୍ଞା। ଆସୁନ୍ ଆସୁନ୍ ମୋତେ 5-10 ମିନିଟ୍ ଲାଗଲା, ସାଙ୍ଗେ ସାଙ୍ଗେ ଖବରଟା ପାଇନି।
ତମର ବାପା ଏକଲା ଥିଲେ?
ହଁ ଆଜ୍ଞା, ବାପା ଥିଲେ।
ତାଙ୍କର ଅବସ୍ଥା କେନ୍ତା ରହିଛି?
ଏବେ ପ୍ରାୟ ଠିକ୍ ଅଛି ଆଜ୍ଞା। ହଁ, ମୁଡ ମୁଡା ଟିକେ ଫାଟି ଯାଇଛି ଆଜ୍ଞା, ଟିକେ ଇଞ୍ଜୁର ହେଇଯାଇଛନ୍, ଏତେ ସିଭିୟର କିଛି ନାହିଁ।
ମେଡିକାଲରେ ଭର୍ତ୍ତି?
ଆଜ୍ଞା।